Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which among the following has highest electron affinity? ନିମ୍ନଲିଖିତ ମଧ୍ୟରୁ କାହାର ହାଏଷ୍ଟ ଇଲେକ୍ଟ୍ରନ୍ ଆଫିନିଟି ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ଲୋରିନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ୍ଲୋରିନ୍ର ହାଏଷ୍ଟ ଇଲେକ୍ଟ୍ରନ୍ ଆଫିନିଟି ରହିଛି। ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, ଫ୍ଲୋରିନ୍ ହେଉଛି ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ। ତ ଫ୍ରେଣ୍ଡସ୍, ହାଏଷ୍ଟ ଇଲେକ୍ଟ୍ରନ୍ ଆଫିନିଟି ଆସିଲେ ଆନ୍ସର୍ ହେବ chlorine, most electronegative element question ଆସିଲେ ଆନ୍ସର୍ ହେବ ଫ୍ଲୋରିନ୍। ତ ଏଇଠାରେ ଦୁଇଟି ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is an example of thermoplastic? ନିମ୍ନଲିଖିତ ମଧ୍ୟରୁ କେଉଁଟା ଥର୍ମୋପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି PVC। Option C ହେଉଛି ରାଇଟ୍ ଆନ୍ସର୍। ତ ପିଭିସିଟା ହେଉଛି ଗୋଟିଏ ଥର୍ମୋପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍। ପିଭିସି ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। ଏଇଟାରେ ଦେଖନ୍ତୁ, କେତେ ଗୁଡ଼ିକ ଥର୍ମୋପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍ ଦିଆଯାଇଛି। ଗୋଟିଏ ହେଉଛି polyethylene, polypropylene, polyvinyl chloride, polystyrene, polybenzimidazole, acrylic, nylon and Teflon. ତ ଏଇଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଥର୍ମୋପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following causes acid rain? ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ଏସିଡ୍ ରେନ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି only I and 2I। Option A ହେଉଛି ରାଇଟ୍ ଆନ୍ସର୍। SO2 ହେଉଛି ସଲଫର ଡାଇଅକ୍ସାଇଡ଼, NO2 ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ଼। ତ ସଲଫର ଡାଇଅକ୍ସାଇଡ଼ ଆଣ୍ଡ ନାଇଟ୍ରୋଜେନ୍ ଅକ୍ସାଇଡ଼ର କେମିକାଲ ରିଆକ୍ସନ୍ ଦ୍ୱାରା ଏସିଡ୍ ରେନ୍ ହେଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the ratio of masses of hydrogen and oxygen in the water? ୱାଟରରେ hydrogen and ଅକ୍ସିଜେନ୍ର ମାସ୍ର ରେସିଓ କେତେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1:8। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ୱାଟରରେ ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍ର ମାସ୍ର ରେସିଓ ହେଉଛି 1:8। ନେକ୍ସଟ କ'ଣ ରହିଛି? The smallest blood vessels which are one cell thick are called? Smallest blood ଭେସେଲ୍ର ଯାହାର ଗୋଟିଏ ସେଲ୍ ମୋଟା, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କ୍ୟାପିଲାରିଜ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସ୍ମଲେଷ୍ଟ ବ୍ଲଡ଼ ଭେସେଲ୍ର ଯାହାର ଗୋଟିଏ ସେଲ୍ ଥିକ୍, ତାକୁ କୁହାଯାଏ କ୍ୟାପିଲାରିଜ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The saliva in human beings contains which enzyme? ମାନବ ଶରୀରର ସାଲିଭାଟା କେଉଁ ଏନଜାଇମ୍ କଣ୍ଟେନ୍ କରିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସାଲିଭାରି ଆମିଲେଜ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମାନବ ଶରୀରର ସାଲିଭାଟା କେଉଁ ଏନଜାଇମ୍ କଣ୍ଟେନ୍ କରିଥାଏ ନା ସାଲିଭାରି ଆମିଲେଜ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which among the following do not have a perfect pair of sex chromosomes? ନିମ୍ନଲିଖିତ ମଧ୍ୟରୁ କେଉଁ ସେକ୍ସ କ୍ରୋମୋଜୋମ୍ର ପରଫେକ୍ଟ ପେୟାର ନଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଓନ୍ଲି ମେନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓନ୍ଲି ମେନ୍ର ସେକ୍ସ କ୍ରୋମୋଜୋମ୍ଟା ପରଫେକ୍ଟ ପେୟାର ନଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Satellite is kept moving in its orbit around the earth. It is due to? ଯେଉଁ ସାଟେଲାଇଟ୍ ଗୁଡ଼ା ଆର୍ଥ ଚାରିପଟେ ଘୁରି ବୁଲୁଛନ୍ତି, ସେଇଟା କେଉଁ ଫୋର୍ସ ଦ୍ୱାରା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସେଣ୍ଟ୍ରିପେଟାଲ ଫୋର୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସାଟେଲାଇଟ୍ ଗୁଡ଼ା ଯେଉଁ ଆର୍ଥ ଚାରିପଟେ ଘୁରି ବୁଲୁଛନ୍ତି, ସେଇଟା ହେଉଛି ସେଣ୍ଟ୍ରିପେଟାଲ ଫୋର୍ସ ଦ୍ୱାରା ଘୁରି ବୁଲୁଛନ୍ତି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Earth escape velocity is? ପୃଥିବୀର ଇସ୍କେପ୍ ଭେଲୋସିଟି କେତେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 11.2 kilometer per second. Option D ହେଉଛି ରାଇଟ୍ ଆନ୍ସର୍। ପୃଥିବୀର ଇସ୍କେପ୍ ଭେଲୋସିଟି ହେଉଛି 11.2 kilometer per second. Next କ'ଣ ରହିଛି?
The rise of kerosene oil in wicks of lamps is due to which property of liquids? ଯେଉଁ ବତିରେ କିରୋସିନଟା ବଢ଼ିଥାଏ, ସେଇଟା ଲିକ୍ୱିଡ଼ର କେଉଁ ପ୍ରପର୍ଟି ଦ୍ୱାରା ବଢ଼ିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କ୍ୟାପିଲାରି ଆକ୍ସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେଉଁ ବତିରେ କିରୋସିନଟା ବଢ଼ିଥାଏ, ସେଇଟା ଲିକ୍ୱିଡ଼ର କ୍ୟାପିଲାରି ଆକ୍ସନ୍ ଦ୍ୱାରା ବଢ଼ିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The reason of mirage is. ମିରେଜ୍ର କାରଣ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି total internal reflection of light. Option D ହେଉଛି ରାଇଟ୍ ଆନ୍ସର୍। ମିରେଜ୍ର କାରଣ ହେଉଛି total internal reflection of light. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Red light is used in traffic signals because. Traffic ସିଗ୍ନାଲରେ red light କ'ଣ ପାଇଁ ୟୁଜ୍ କରାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି it is the longest wavelength. Option A ହେଉଛି ରାଇଟ୍ ଆନ୍ସର୍। ରେଡ୍ ଲାଇଟ୍ର କ'ଣ ରହିଛି ନା ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ରହିଛି, ସେଥିପାଇଁ ଟ୍ରାଫିକ୍ ସିଗ୍ନାଲରେ ରେଡ୍ ଲାଇଟ୍ ୟୁଜ୍ କରାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The National Science Day is observed on. National Science Day କେବେ ପାଳନ କରାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫେବୃଆରୀ 28। ଅପସନ୍ ବି ହେଉଛି right answer. National Science Day ଫେବୃଆରୀ 28ରେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Alfred Nobel invented. Alfred Nobel କ'ଣ ବାହାର କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଡାଇନାମାଇଟ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଲଫ୍ରେଡ୍ ନୋବେଲ dynamite ବାହାର କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The heat treatment applied to milk to stabilize and to remove disease causing bacteria is called as. ଯେଉଁ ହିଟ୍ ଟ୍ରିଟମେଣ୍ଟ ଆପ୍ଲାଏ କରାଯାଇଥାଏ କ୍ଷୀରରେ, କ୍ଷୀରକୁ ଷ୍ଟାବିଲାଇଜ୍ କରିବା ପାଇଁ ଆଣ୍ଡ ଟୁ ରିମୁଭ୍ ଡିଜିଜ୍, ଡିଜିଜ୍କୁ ରିମୁଭ୍ କରିବା ପାଇଁ, ତ ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପେଷ୍ଟୁରିଆରାଇଜେସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯେଉଁ କ୍ଷୀରରେ ହିଟ୍ ଟ୍ରିଟମେଣ୍ଟ ଆପ୍ଲାଏ କରାଯାଇଥାଏ କ୍ଷୀରକୁ ଷ୍ଟାବିଲାଇଜ୍ ଆଣ୍ଡ ଡିଜିଜ୍ରୁ ରିମୁଭ୍ କରିବା ପାଇଁ, ତ ତାକୁ କୁହାଯାଏ ପେଷ୍ଟୁରିଆରାଇଜେସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Cockroach can't survive in the water because its respiratory organ is. ଅସରପା ପାଣିରେ ସର୍ଭାଇଭ୍ କରିପାରିନଥାଏ, ତାର କାରଣ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାଚିଆ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅସରପାର ରେସ୍ପିରେଟୋରୀ ଅର୍ଗାନ୍ ହେଉଛି ଟ୍ରାଚିଆ। ଟ୍ରାଚିଆ ହେଉଛି ଶ୍ୱାସନଳୀ, ତ ସେଥିପାଇଁ ସେ ପାଣିରେ ସର୍ଭାଇଭ୍ କରିପାରିନଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is an egg laying mammal? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏଗ୍ ଲାଇଂ ମାମାଲ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି spiny ant eater. Option D ହେଉଛି ରାଇଟ୍ ଆନ୍ସର୍। ଏଗ୍ ଲାଇଂ ମାମାଲ ହେଉଛି ଅଣ୍ଡା ଦେବା ସ୍ତନ୍ୟପାୟୀ। ତ ନିମ୍ନଲିଖିତ ମଧ୍ୟରୁ ଅଣ୍ଡା ଦେବା ସ୍ତନ୍ୟପାୟୀ ହେଉଛି ସ୍ପିନି ଆଣ୍ଟ ଇଟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which among the following is not an event during the photosynthesis process? Photosynthesis process ସମୟରେ କେଉଁଟା ଗୋଟିଏ ଇଭେଣ୍ଟ ନୁହେଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି oxidation of carbon dioxide to carbohydrates. Option D ହେଉଛି ରାଇଟ୍ ଆନ୍ସର୍। ଯେଉଁ କାର୍ବନ ଡାଇଅକ୍ସାଇଡ଼ର ଅକ୍ସିଡେସନ୍ ହେଉଛି କାର୍ବୋହାଇଡ୍ରେଟ୍କୁ, ଏଇଟା ହେଉଛି ଗୋଟିଏ ଫଟୋସିନ୍ଥେସିସ୍ ପ୍ରୋସେସ୍ର ଇଭେଣ୍ଟ ନୁହେଁ। ଏଠି ଯେଉଁ ରହୁଛି absorption of light energy by chlorophyll, chlorophyll ଦ୍ୱାରା ଯେଉଁ ଲାଇଟ୍ ଏନର୍ଜିଟା ଆବଜର୍ପସନ୍ ହେଉଛି, ସେଇଟା ହେଉଛି ଗୋଟିଏ ଫଟୋସିନ୍ଥେସିସ୍ ପ୍ରୋସେସ୍ର ଇଭେଣ୍ଟ। ତାପରେ ରହିଛି conversion of light energy to chemical energy. ଯେଉଁ ଲାଇଟ୍ ଏନର୍ଜିଟା କନଭର୍ଟ ହେଉଛି କେମିକାଲ ଏନର୍ଜିକୁ, ଏଇଟା ମଧ୍ୟ ଗୋଟିଏ ଫଟୋସିନ୍ଥେସିସ୍ ପ୍ରୋସେସ୍ର ଇଭେଣ୍ଟ। ତାପରେ ରହିଛି splitting of water molecules into hydrogen and oxygen. ଯେଉଁ ୱାଟର ମଲିକୁଲଟା ଭାଙ୍ଗୁଛି ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍କୁ, ଏଇଟା ମଧ୍ୟ ଗୋଟିଏ ଫଟୋସିନ୍ଥେସିସ୍ ପ୍ରୋସେସ୍ର ଇଭେଣ୍ଟ। ଏଇଠି ଯେଉଁ ରହିଛି oxidation of carbon dioxide to carbohydrates, carbon ଡାଇଅକ୍ସାଇଡ଼ର ଯେଉଁ ଅକ୍ସିଡେସନ୍ ହେଉଛି କାର୍ବୋହାଇଡ୍ରେଟ୍କୁ, ଏଇଟା ଗୋଟିଏ ଫଟୋସିନ୍ଥେସିସ୍ ପ୍ରୋସେସ୍ର ଇଭେଣ୍ଟ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? At absolute temperature the electric resistance in semiconductor is. Absolute ଟେମ୍ପରେଚରରେ semiconductor electric ରେଜିଷ୍ଟାନ୍ସଟା କେତେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇନଫାଇନାଇଟ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆବସଲ୍ୟୁଟ୍ ଟେମ୍ପରେଚରରେ ସେମିକଣ୍ଡକ୍ଟର ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ହେଉଛି ଇନଫାଇନାଇଟ୍। ନେକ୍ସଟ କ'ଣ ରହିଛି? Which element is generally not radioactive? କେଉଁ ଏଲିମେଣ୍ଟଟା ରେଡ଼ିଓ ଆକ୍ଟିଭ୍ ନୁହେଁ, କୁହନ୍ତୁ ଆପଣମାନେ।
ରାଇଟ୍ ଆନ୍ସର୍ଟି ହେଉଛି ଜର୍ମାନିୟମ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଜର୍ମାନିୟମ୍ ଗୋଟିଏ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ନୁହେଁ। ଯେଉଁ ଥୋରିୟମ୍, ପୋଲୋନିୟମ୍ ଆଉ ପ୍ଲୁଟୋନିୟମ୍ ହେଉଛି ଗୋଟିଏ ଗୋଟିଏ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ, କିନ୍ତୁ ଜର୍ମାନିୟମଟା ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ନୁହେଁ। ଜର୍ମାନିୟମ୍ ହେଉଛି ସେମିକଣ୍ଡକ୍ଟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Light year is a unit of, କାହାର ୟୁନିଟ୍ ହେଉଛି ଲାଇଟ୍ ଇୟର୍, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।